ୱାୟନାଡ ଭୂସ୍ଖଳନ ଟ୍ରାଜେଡିରେ ନିଖୋଜ ଦୁଇ ଓଡ଼ିଆ ଡାକ୍ତରଙ୍କର ମଧ୍ୟରୁ ଜଣେ ମୃତ। ଡାକ୍ତର ବିଷ୍ଣୁ ଚିନାରାଙ୍କର ମୃତଦେହ ମିଳିଥିବା ନେଇ ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ଦୁଇ ଅଧିକାରୀଙ୍କୁ କେରଳ ପଠାଯାଇଥିବା କହିଲେ ମନ୍ତ୍ରୀ। ୱାୟନାଡ ମେପାଡ଼ି ପାହାଡ଼ ଭୂସ୍ଖଳନରେ ଏଯାଏଁ ପ୍ରାୟ 150ରୁ ଅଧିକ ମୃତ। ଆହୁରି ବହୁ ଲୋକେ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା। ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଅଫିସରେ ରେଡ୍। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଠିକାଦାର କହିଲେ, ମାଗୁଥିଲେ ବାଲକାଟି ମଟନ ଏବଂ ପାରାଦୀପ ଇଲିସି। ରାଜ୍ୟରେ 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ। ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। କହିଲେ, ସରକାର ଲାଗୁ କରୁଛନ୍ତି ଇ କେୱାଇସି, ଯାହାଦ୍ୱାରା କଟିଯିବ ଅଯୋଗ୍ୟଙ୍କର ନାଁ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ହେବ ନବକଳେବର। ନୂଆ କମିଟି ଗଠନ ପୂର୍ବରୁ ସଦସ୍ୟଙ୍କର ନାଁ ମନୋନୟନ ବେଳେ ସ୍ୱଚ୍ଛତା ଆଣିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସରୁଛି କମିଟିର କାର୍ଯ୍ୟକାଳ। କଟକ ମୁଣ୍ଡଳିଠାରେ କମୁଛି ମହାନଦୀର ଜଳସ୍ତର। ଏବେ ବନ୍ୟା ସ୍ଥିତି ନଥିବା କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଜଳସ୍ତର କମୁଥିବାରୁ ହୀରାକୁଦର ଦୁଇଟି ଗେଟ୍ ବନ୍ଦ। ସ୍ଥିତି ଦେଖି ଆଗକୁ ଗେଟ୍ ବନ୍ଦ କରାଯିବା ନେଇ ଦେଲେ ସୂଚନା। ଏବଂ Paris Olympics badminton pre quarter ଫାଇନାଲରେ ପ୍ରବେଶ କଲେ ଭାରତର ପିଭି ସିନ୍ଧୁ। ଇଷ୍ଟୋନିଆ ଖେଳାଳିଙ୍କୁ ମାତ୍ର 34 ମିନିଟ୍ରେ ଦେଲେ ମାତ୍। ସେପଟେ ପୁରୁଷ ସିଙ୍ଗଲ୍ସରେ ପ୍ରି କ୍ୱାର୍ଟରରେ ଲକ୍ଷ୍ୟ ସେନ୍। ଟେବୁଲ ଟେନିସ୍ରେ ଆଜି ମନିକା ବାତ୍ରାଙ୍କର ମୁକାବିଲା।